କୁଆଡ଼େ ଯିବ? କୁଆଡ଼େ ଯିବ? ମାର୍କେଟ। ସେଇଥିପାଇଁ ରେଡି ହେଇଛ ତମେ? ମତେ ଦିଅ ତୁମ ଚଛଟା, ଦିଅ ତୁମ ଚଷମାଟା ଦେଇଦବ। ଓହୋ, ମୋ ମା ତ କିଛି ମନା କରେନି। ରୁହ, ମୁଁ ପିନ୍ଧେଇଦେବି, ନହେଲେ ଭାଙ୍ଗି ଯାଉଛି ନା ବାବା। ମୁଁ ପିନ୍ଧେଇଦେବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia blogger Krishika. ଆଜି ଆମେ ବାହାରି ପଡ଼ିଲୁ ସମସ୍ତେ ସକାଳୁ ସକାଳୁ ମନ୍ଦିର ଯିବା। ଶ୍ରାବଣ ମାସ ସୋମବାର ପାଇଁ ୟାଙ୍କର ମୋର ଫାର୍ଷ୍ଟ ଅଛି, ସେଇଥିପାଇଁ ଆମେ ଟିକେ ମନ୍ଦିର ଦର୍ଶନ କରିକି ଠାକୁରଙ୍କୁ ପାଣି ଢାଳିକି ଆସିବା। ଝିଅକୁ ଗାଧୋଇ ପାଧୋଇ ରେଡ଼ି କରିଦେଇଛି। ମୁଁ ବି ତ ପୂଜା କରିସାରିଲିଣି ଘରେ, ବାକି ଇଏ ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ତେଣୁ ଇଏ ଆସିକି ଯାଇଛନ୍ତି, ଗାଧୋଇକି ଆସିବେ, ତାପରେ ରେଡ଼ି ହେଇକି ଯିବା। ଏଇଠି ଯେଉଁ ପାଖରେ ମନ୍ଦିର ଅଛି, ସେଇଠି ଆମେ ପଳେଇବା। ବେଶୀ ଦୂର ଯାଇପାରିବାନି, କାହିଁକିନା ମାମା ମୋ ଚଛ ଖୋଲିଦେଲ। କାହିଁକିନା ୟାଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ସେ ଶୋଇବେ ଟିକେ ଆସିଲେ ମନ୍ଦିରରୁ, ତେଣୁ ଏଇଠି ଯାଇକି ପଳେଇ ଆସିବା। ମନ୍ଦିର କ'ଣ ଦେଖିବା? ବାଘ। ମନ୍ଦିରରେ ଯେଉଁ ସିଂହ ଅଛି, ତାକୁ ସେ କହିବ ବାଘ ଦେଖିବା। ବାଘ ଦେଖିବା। ବାଘ କେମିତି କରେ? ହସେ ବାଘ। ବାଘ କ'ଣ କୁହେ? ବାଘ କ'ଣ କୁହେ? ବାଘ କ'ଣ କୁହେ ବଉଳା ଗାଈକୁ? ଏ ବାବାରେ, ବାଘ କୁହେ ମୁଁ ତତେ ଖାଇଦେବି, ଖାଇଦେବି। ନା, ମୋ ଚଛ ନା, ନା ନା ନା, ମୋ ଚଛ ଦେବିନି, ମୋ ଚଛ ଦେବିନି ତୁମକୁ। ତୁମର ଯେ ଅଛି, ତୁମର ଯେ ଅଛି, ତୁମର କିଏ ଆଣି ଦେଇଥିଲେ? ବୋବୋ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଉ ଗୋଟେ ପିନ୍ଧିଲେ ହବନି? ଏଇଟା ପିନ୍ଧତେ ହେବ। ହଁ ବା, ଆଉ କାଇଁ ଦିଅ, ଆଉ ନାହିଁ, ଦିଅ, ସେଇଟା ପିନ୍ଧିଦେବି। ମୋ ଗେଲି ଦେଇଯିବ, ପିନ୍ଧିଦେବି। ଥାଉ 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 ଥାଉ, ସେଟା ଥାଉ। ସେଟା ତମ ଡ୍ରେସ୍, ସେଟା ତମ ଡ୍ରେସ୍। ଆଉ ଅଛି, ଅଛି।
ଜଲ୍ଦି ରେଡ଼ି ହୁଅ। ହଁ, ଯା, ବାବା ପାଖରୁ ସେଣ୍ଟ ଲଗେଇ ଆସ, ଯାଅ ଯାଅ।
ହେଇଗଲା। ସେଟା ମାରିଦେବ।
ଅଛି ଧନ। କ'ଣ ମାରିବ ବାବା? ଛେଣ୍ଟ। ଧନ ଛେଣ୍ଟ ମାରିବ। ଯେତିକି ସମୟ ସ୍ତ୍ରୀ ଲୋକ ବି ଲଗାନ୍ତିନି, ତମେ ତ ତାଠୁ ଅଧିକା ଟାଇମ୍ ନଉଛ। ଆଉ କ'ଣ ପାଇଗଲ? ନାଇଁ ନା, ସେଟା ଅସନା, ତା ହାତରୁ ନେଇଯାଅ ସେଟା। ଥାଉ, ଏତେ ଲଗାଅନି।
ତୁମେ ଲଗାଅ।
ଥାଉ, ମନ୍ଦିର ଯିବି, ସେଣ୍ଟ କ'ଣ ଲଗେଇବି। ମନ୍ଦିରରେ ଆଜି ବହୁତ ଭିଡ଼ ପୂଜା ପାଇଁ। ଆମର ପୂଜା ସରିଯାଇଛି ଆଉ ଏବେ ଟିକେ ଭଗବାନଙ୍କ ଦର୍ଶନ କରିଦେଉଛି। ଏଠି ମା। ଅନ୍ଧାରିଆ ଦେଖାଯାଉଛି ପୁରା। ସରିଗଲା ପୂଜା, ପଳେଇବା ଏବେ ଘରକୁ। ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଯିବା ଧନ, ଯିବା। ଆଶୀର୍ବାଦ ଦେଇଛ? ଆଶୀର୍ବାଦ ଦେଇଛ? ବାବା ମାକୁ ଦେଇଥିଲ? କୋଉଠୁ ଆଣିଥିଲ? ଟିକେ କହିଦିଅ ତ, ହର ହର ମହାଦେବ କହିଦିଅ। ହର ହର ମହାଦେବ, ହର ହର। ଚାଲ ଯିବା, ଚାଲ। ଶମ୍ଭୁ ଶିବ ମହାଦେବ।
ଆଜି ମାସେ ପରେ ଆଙ୍କୁ ଦିଆହେଇଛି ବ୍ରେଡ୍ ବଟର, ସେ ପୁଣି 2ଟା ପିସ୍, ମାନେ ଦୁଇ ଦୁଇ ଚାରିଟା ନା। କେତେ ଖୁସି, କେତେ ଖୁସି!
ହାତ ମାର।
କୁହ।
ତମେ ଖାଇବ, ଖାଇବ।
ଏଇ ବ୍ରେଡ୍ ବଟର ଖାଇକି ଶୋଇବ, ଆଉ ରାତିରେ ଯଦି ଭୋକ ଲାଗିବ ବେଶୀ ସ୍ମୁଦି, ନହେଲେ ଆଜି ଉପାସ ପୁରା। ହେଲା?
ଯାଇଛି।
ବ୍ରେକଫାଷ୍ଟ ହେଉଛି ବ୍ରେଡ୍ ବଟର କଫି।
ହଁ, ମୁଁ ଜାଣିଛି।
ଝିଅ ବି ତାର କଫି ନିହାତି ପିଇବ, ସେ ଆମଠୁ ଟିକେ ଟିକେ, ତେଣୁ ତାର ଟିକେ ଡାଇଲ୍ୟୁଟ୍ କରିକି ଦିଆହେଇଛି। ତୁମେ ଟିକେ ଖାଅ, ମୁଁ ଟିକେ ତୁମ ଏକ୍ସପ୍ରେସନଟା ଦେଖିବି।
କଣ ନବ ସେଥିରେ? ନା, ତ ଏକ୍ସପ୍ରେସନ।
ସେଇପଟେ କମ୍ ଦିଆହେଇଛି, ସେପଟେ ଖାଇବ। ହଁ।
ମାନେ ବେଶୀ ବାଲା ଦେଲେ। କଦଳୀ ଦେଇଛ?
ନା, କଦଳୀ ଦେଇନି। କଦଳୀ ଟିକେ ଖରାପ ହେଇଯାଇଥିଲା। ତୁମେ ଖାଇବନି ସେମିତି ମୁଁ ଜାଣେ, ବେଶୀ ପାଚି ହେଇଛି ଟିକେ।
ଚଳିବ, ଖାଲି କଦଳୀଟା ଥିଲେ ଭଲ ହେଇଥାନ୍ତା।
କଦଳୀଟା ଭୋଗରେ ଯୋଉ ଲାଗିଥିଲା, ମନ୍ଦିରରେ ଅଛି ନା। ବାପା ରୁହ, ବାପା ରୁହ, ମୁଁ ତାଟିଆରେ ଦଉଛି ତମକୁ, ଠିକ ଅଛି? ମା ପାଟି ପୁରା ଆନନ୍ଦ ନା?
ପୁରା ଲହର ଖେଳି ଯାଉଛି।
ହେଁ?
ପୁରା ଲହର ଖେଳି ଯାଉଛି।
ଆଚ୍ଛା, ତାଟାରେ ଦବା, ତାଟାରେ ଦବା କଫି। ହଉ, ଦଉଛି। ତାଟା, ତାଟାର କଣ ଖାଇବ? କଣ ଖାଇବ କୁହ ତାଟାର? ହଁ, ଚା ନୁହେଁ, କୁହ କଫି।
ଆଉ ଖାଅ ଖାଇ।
ବ୍ରେକଫାଷ୍ଟ କରିଦବା।
କିଏ ଖାଇବ ମେଡିସିନ? କିଏ ଖାଇବ? ଧନ ନା ବାପା? କାଢିଦିଅ ପାଣି, କାଢିଦିଅ, କାଢିକି ଦିଅ ପାଣି। ମୁଁ କାଢି ପାରିବିନି। ମୋ ଗୋଡ଼ିଟା ଥିଲା ବୋଧେ, ମୁଁ ମେଡିସିନ ଖାଇଦେଲେ ଜୋର ଦେଇଦେଲା। ଆସ, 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 ଦେଲ ବାବା, ଆସ। ଆଉ କାଲି ଖାଇବ। ଗୋଟେ ଦେଲେ ଗୋଟେ ଖାଆନ୍ତି, ଗୋଟେ ଦେଲେ ଗୋଟେ ଖାଆନ୍ତି। ବୁଝିଲା ବୁଢ଼ୀ, ବୁଝିଲା ବୁଢ଼ୀ, ବୁଝିଲା ବୁଢ଼ୀ। ଏଠି ଆସିକି ଟିକେ ଗୀତ ଗାଇଦେବା ଶୁଣିବୁ। ଥାପଡ଼ି ଦିଅ ବାବା, ଥାପଡ଼ି ଦିଅ, ଆସ, ଥାପଡ଼ି ଦିଅ, ଆସ, ଆସ। ହଁ, ଥାପଡ଼ି ଦିଅ। ଗୀତ ଗାଇକି, ଗୀତ ଗାଇକି, ଗୀତ ଗାଇକି ଆ କରିକି ଏକ ଥାପଡ଼ି ଦିଅ, କରିଦିଅ। ମାମା, ଗୀତ ଗାଇଦିଅ ବାବୁ, ଶୁଣୁ ଯେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କାହିଁ କହୁଛ ଏତେ? ମାମା କେନେ? ମାମା କିଛି କହ।
ମୋର ଆଜି ମୌନ ବ୍ରତ। ମୁଁ ବେଶୀ କଥା ଅଛି ତ, ସେଥିପାଇଁ ଇଏ ମୋତେ କହିଲେ ଆଜି ପୁରା।
ଯେଦିନ ମୁଁ ଚାହିଁବି ସେଦିନ କରିବ। ଆଜି ମୁଁ ଶୁଣୁଛି, ଆଜି ନ କର। ସେମିତି କଲେ ମୁଁ ଶୁଣତେ ପାଇବିନି ନା, କହୁଛ କଣ କହୁଛ।
ଏମିତି ବି ମୋର ଆଜି କହିବାର ହିଁ ଅଛି, କାହିଁକିନା କାଲି ଆମର ଗୋଟେ ପର୍ବ, ଯେଉଁଟାକି କୁହନ୍ତି ଅରାନ୍ଧ। ଆମ ସେପଟ ଲୋକ ତ ନିହାତି ଜାଣିଥିବେ, ଜଳେଶ୍ୱର ଲୋକ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ। ତ ଆଜି ହେଉଛି ତା ପାଇଁ ରାନ୍ଧିକି ରଖା ହୁଏ, ମାନେ ଅରନ୍ଧା ମାନେ ହେଉଛି ସେଦିନ ଆମର କିଛି ବି ରନ୍ଧା ହେବନି। ଆଗରୁ ଚୁଲିରେ ରନ୍ଧା ହେଉଥିଲା, ସେଥିପାଇଁ ଚୁଲି ପୂଜା ହେଇଯାଏ, ସେଦିନ କିଛି ରନ୍ଧା ହେଉନଥିଲା। ତା ପୂର୍ବ ଦିନ ହିଁ ଭାତ ରାନ୍ଧିକି ତାକୁ ପଖାଳ କରିକି ରଖା ହେଉଥିଲା, ଆଉ ତା ସହିତ ସବୁ ସାଇଡ଼୍ ଆଇଟମ୍ ବନା ହେଉଥିଲା, ଭଜା ହଉ କି କିଛି ବି ତରକାରୀ ହଉ, ମାଛ ହଉ। ଆଉ ବାକି ରହିଲା, ଏବେ ଆମେ ସବୁ ଗ୍ୟାସ୍ ୟୁଜ୍ କରୁଛେ, ତେଣୁ ଏବେ ଗାଁ ଆଡ଼େ ବି ଚୁଲି ପୂଜା କରୁଛନ୍ତି, କିନ୍ତୁ ସେଇଦିନ କିଛି ମାଛ ଆଇଟମ୍ ହଉ କି କିଛି ବି ଗ୍ୟାସ୍ରେ ବନେଇ ଦେଉଛନ୍ତି। ଆଉ ଶାଗ ବି ହୁଏ, ବିଶେଷ କରିକି ସଜନା ଶାଗ ହୁଏ, ନଡ଼ିଆ ପକେଇକି ବହୁତ ଟେଷ୍ଟି ଲାଗେ। ଆମ୍ବିଳ ହୁଏ। ଏଠି ତ ଆମେ ସବୁ କିଛି କରିପାରିବାନି, ତଥାପି ମୁଁ ଚେଷ୍ଟା କରିବି କିଛି କିଛି କରିବା ପାଇଁ। ସେଥିପାଇଁ କାଲି କିଛି ମାର୍କେଟିଂ କରିକି ଆଣିଛି, ଆଜି ତା ପାଇଁ ରାନ୍ଧିକି ରଖିବି ରାତିରେ। ଯେହେତୁ ଆମର ଏବେ କମ୍ ତେଲ ଖିଆ ହେଉଛି, ତେଣୁ ଭଜା ଭୁଜି ତ କରିକି ରଖିଲେ ରହିବନି, କାହିଁକିନା ସେସବୁ ପାଇଁ ବହୁତ ତେଲରେ ପୁରା ଛାଣିକି ରଖିଲା ଭଳିଆ, ମାନେ ଭଜା ହିଁ ହୁଏ, ଛଣା ହୁଏନି, କିନ୍ତୁ ଟିକେ ବେଶୀ ତେଲ ୟୁଜ୍ ହୁଏ। କିନ୍ତୁ ମୁଁ ତ ସେମିତି କରିପାରିବିନି, କାହିଁକିନା ଆମର ଅଳ୍ପ ତେଲ ଖିଆ ହେଉଛି। ତେଣୁ ମୁଁ କାଲି ହିଁ କରିବି। ବାକି ଆମ୍ବିଳ ବନେଇବି ଆଜି ରାତିରେ, ଆଉ ଭାତକୁ ପଖାଳିକି ରଖିବି ବନେଇକି। ଆଉ କ'ଣ କରିବି? ଆଉ ମସୁର ଡାଲିକୁ ଗୋଟେ ତାକୁ ମାନେ କ'ଣ କହିବି ତାକୁ, ହାଲୁଆ ଟାଇପ୍ର, କିନ୍ତୁ ତାକୁ ଆମର ମସୁର ଡାଲି ଚଡ଼ଚଡ଼ି ବୋଲି କହନ୍ତି। ତାକୁ ବନେଇକି ରଖିବି, ଯେଉଁଟାକି ୟାଙ୍କର ବହୁତ ପ୍ରିୟ ଆଉ ମୋତେ ବି ବହୁତ ଭଲ ଲାଗେ। ବର୍ଷକୁ ଥରେ ଅଧେ ଏମିତିକା ସେ ଥରେ ତ ହିଁ ପଡ଼େ, ମ୍ୟାକ୍ସିମମ୍ ସମସ୍ତଙ୍କର ଥରେ ପଡ଼େ। ବାକି ଆମର 2 ଦିନ 2 ଥର ପଡ଼େ। ଗୋଟେ ଥର ଫୁଲ୍ ଡେ, ମାନେ ଦିନ ରାତି କେତେବେଳେ ବି ରନ୍ଧା ହେବନି ସେଦିନ, ଅରନ୍ଧା ଦିନ। ଆଉ ଗୋଟେ ପଡ଼େ, ସେଥିରେ ହାଫ୍, ମାନେ ରାତିରେ ରାନ୍ଧିପାରିବ କିନ୍ତୁ ଦିନରେ ରାନ୍ଧିବନି। ତେଣୁ ଆଜି ତା ପାଇଁ ରାନ୍ଧିକି ରଖିବା। ତା ପାଇଁ କ'ଣ ପ୍ରିପାରେସନ୍ କରୁଛି ଦେଖିବା। ଆଉ ଏବେ ତ ବ୍ରେକଫାଷ୍ଟ ସରିଲା, ଇଏ ଶୋଇବେ ଏବେ। ମୁଁ ଟିକେ କଥା ହେଉଥିଲି ବୋଲି, ଏମିତିକା ବି ଡ୍ୟୁଟି ପଳାନ୍ତି, ମୁଁ କଥା ହେଇପାରେନି କାହା ସହିତ। ଆଉ ଯେହେତୁ ଏବେ ଭ୍ଲଗିଂ ବେଶୀ କରିପାରୁନି, ତେଣୁ ଆପଣମାନଙ୍କ ସହିତ ବି ବେଶୀ କଥା ହେଇପାରୁନି। ଝିଅ ସହିତ ଏତେ କ'ଣ କଥା ହେବି?
ହଁ, ସେ ଯୋଉ ଏବେ କରୁଛ।
ମୁଁ ରାଗୁନି, କାହିଁକିନା ମୁଁ ଟିକେ ଧୈର୍ଯ୍ୟର ସହିତ
ଧୈର୍ଯ୍ୟ।
ଶୁଣି ଯାଉଛି ସବୁ କିଛି। କହୁଛନ୍ତି କୁହନ୍ତୁ, ଆଉ ସ୍ୱାମୀ ତ କହିବେ, ଆଉ କିଏ କହିବ ନହେଲେ। ମୋତେ କହିଲେ ଆଉ ଟିକେ ଆଗରୁ କି ତୁମେ ପୁରା ମୌନ ବ୍ରତ କର ଗୋଟେ ଦିନ। ମୁଁ କହିଲି ହଉ ଠିକ୍ ଅଛି, ଆଜି ମୋର ମୌନ ବ୍ରତ। ତେଣୁ ମୁଁ ଚୁପ୍ ଥିଲି ଯେ 5-10 ମିନିଟ୍।
5-10 ମିନିଟ୍ ସେଟା ଅଛି।
କିନ୍ତୁ ମୋତେ ଆଜି ଭିଡ଼ିଓ କରିବାର ଥିଲା, ବ୍ଲଗିଂ କରିବାର ଥିଲା, ତେଣୁ ମୋତେ କଥା ହେବାକୁ ପଡ଼ିବ, ସେଇଥିପାଇଁ ମୁଁ କଥା ହେଇଯାଉଛି।
ମାନେ ଆକ୍ସନ କହିବି।
କେମିତି ଆକ୍ସନରେ କହିବି? ସମସ୍ତେ ବୁଝିବେ ଯେ ମୋର ଆଜି ମୌନ ବ୍ରତ, ସେଥିପାଇଁ ମୁଁ କଥା ହଉନି ବୋଲି। ସେଇଟା ତ କହିବାକୁ ପଡ଼ିବ। ମୁଁ ସେତିକି କହିଥାନ୍ତି, ତୁମେ କହିଲ ବୋଲି ମୁଁ ଆଉ ବେଶୀ କଥା କହିଦେଲି।
ହଁ, ପଡ଼ିବ।
ଠିକ୍ ଅଛି, ମୁଁ କରିବି, କିନ୍ତୁ ସପ୍ତାହକୁ ଗୋଟେ ଦିନ ମୌନ ବ୍ରତ କରିବି ଆଉ ସେଦିନର ଭିଡ଼ିଓ ବି ସୁଟ୍ କରିବି। ତୁମେ ବହୁତ ଖୁସି ହବ ମୁଁ ଭାବୁଛି।
ନା, ମୋର ଖୁସି ହେବାର ନାହିଁ, ମୋର ଶୋଇବାର ଅଛି।
ହଉ, ଶୋଇଯାଅ। କପିଳାସ ଯାଇନି କିନ୍ତୁ। ଆଜ୍ଞା, ଆଚ୍ଛା। ବାବାଲୋ, କୁକୁର ନା ଆଉ କଣ? ସେ ଦେଖିକି ଡରିକି ଧାଇଲା। କଣ ବାବା ଏଟା? ହଁ, କଣ ହର୍ସ? ସେ ଠିକ କହିଛି, ହର୍ସ ନୁହେଁ ବାବା, ସେ dog, dog, D for dog. କାଟିଦେଲ ପାଣି କଖାରୁ? ମୁଁ କାଟିବିନି ବୋଲି ତୁମକୁ ସେତେବେଳେ ରିକ୍ୱେଷ୍ଟ କରି କରିକା ଏବେ ଆସୁଛ। ସ୍ତ୍ରୀ ଲୋକମାନେ ପାଣି କଖାରୁ କାଟନ୍ତିନି ବୋଲି ମୁଁ ୟାଙ୍କୁ ଡାକିଲି ଟିକେ କାଟିଦେବା ପାଇଁ। ଏପଟେ ମୁଁ ବସେଇ ଦେଇଛି ଭାତ, ହେଇସାରିଲେ ପଖାଳ କରିବି। ଏଠି ମୁଁ ମସୁର ଡାଲିକୁ ଭାଜିକି ବସେଇ ଦେଇଛି, ପାଣି ଦେଇକି ସିଝିଗଲେ ସେଥିରେ ନଡ଼ିଆ କୋରା ଆଉ ଚିନି, ଆମ୍ବୁଲ ଟିକେ ଖଟା ପାଇଁ ପକେଇବି। ଝିଅ ପାଇଁ କ୍ଷୀର ଗରମ କରିବି, ସେ ରାତିରେ ରୁଟି କ୍ଷୀର ଖାଇବ। ଇଏ ତ ତାଙ୍କର ସ୍ମୁଦି ଖାଇବେ, ସେଥିପାଇଁ ମୁଁ ଏଠି ସବୁ ସିଡ୍ସ, ଖଜୁରୀ, ଅଖରୋଟ ସବୁ ଭିଜେଇକି ନେଇଯାଇଛି।
ଆଉ ଯାହା ପ୍ରିପାରେସନ୍ କରିବି ଆଉ ଟିକେ ପରେ। କିଛି କିଛି ପ୍ରିପାରେସନ୍ କରିଦେଇଛି ମୁଁ ଆମ୍ବିଳ ପାଇଁ ବି। ଏଠି ମୁଁ ଶାଗୁ ବତୁରେଇକି ରଖିଥିଲି, ତାକୁ ଖିଚୁଡ଼ି ବନେଇବି ମୋ ପାଇଁ। ଆଜି ବହୁତ ସାରା କାମ ସାଙ୍ଗମାନେ। ନଡ଼ିଆ ବି କରିଦେଇଛି। ଆଉ ଏଠି ଯେଉଁ ଚୁନାକୁ ମାନେ ଚାଉଳକୁ ପେଷ୍ଟ କରିକି ସେଥିରେ ନଡ଼ିଆ କୋରା, ଚିନି ଏକାବେଳେ ମିଶେଇକି ହିଁ ରଖିଦେଇଛି ଆମ୍ବିଳ ପାଇଁ। ତମେ ହେଲ୍ପ କରିଦେଉଛ ଟିକେ ତ। ଯେମିତି କାଟନ୍ତି ସେମିତି ପରଫେକ୍ଟଲି କାଟିବ ପୁରା। ଚୋପା ଭଲରେ ଛଡ଼େଇଦେବ। ସେ ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖାଯାଉଛି, ସେଗୁଡ଼ା ବି ଭଲକି ଛଡ଼େଇଦେବ।
ପଳେଇଗଲା ଛୁଆଟା।
ଆଉ ବୁଢ଼ୀ ଏଠି ଆମର ଖାଉଛି ଆଇସ୍କ୍ରିମ୍।
ଏଟା ଦିଅ, ଏଟା ଦିଅ, ଏଟା ମୁଁ ଖାଇବି, ଦିଅ।
ବୁଢ଼ୀ ଏଠି ଆମର ଖାଉଛି ଆଇସ୍କ୍ରିମ୍। ତୁମେ କ'ଣ ଖାଇଥିଲ ଆଇସ୍କ୍ରିମ୍? ମାଙ୍ଗି ବାବା ଖାଇଦେଲେ। ଓହୋ, ମଝିରୁ ଫାଳ କରିବ। ଦିଅ, ମୁଁ କାଟିଦେବି, ତମେ ପାରିବନି ତାକୁ। ରୁହ ରୁହ, ଧୋଇକି କାଟ। କାଟିକି ଧୋଇଦେଲେ ବାବା। ହଁ, ଧୋଇଛ କେତେବେଳେ?
ଛଡ଼ିଆ କାଟିବାକୁ ଏଇ ବୁଢ଼ୀ କହୁଛ।
ନିଅ, ଆଉ ଥରେ ଖାଲି ଧୋଇଦିଅ। ଦେଇକି ମଝିରୁ କାଟି ଦେଇକି ଏପଟୁ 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 ଟିକେ ସ୍ଲାଇସ୍ କରିଦେବ।
ଗ୍ରୀନ୍ ଅଛି କହୁଛ ତ? ଗ୍ରୀନ୍ ଅଛି, କାଟିଦେବ।
ହୁଁ। ମୁଁ ଆଣିଲା ପରେ ବି ମୋତେ କନଫ୍ୟୁଜ୍ ଲାଗୁଥିଲା, ଏଇଟା ପାଣି କଖାରୁ ନା ଲାଉ। ପାଣି କଖାରୁଟା ନା?
ମତେ ପଚାରିବ।
ତୁମେ ଜାଣିନ, ତୁମେ ତ ଆହୁରି ନନ୍ ନା ସେ ବିଷୟରେ। ତମେ ଟିକେ ଭିଡ଼ିଓ କରିଦଉନ ମୋର।
ଷ୍ଟାଣ୍ଡ ଅଛି ଆଣୁନ।
ଷ୍ଟାଣ୍ଡ, ମୁଁ ଗୋଟେ କାମ କରିବି, ଷ୍ଟାଣ୍ଡ କରିବି।
ଗରମ ଲାଗୁଛି, ନହେଲେ ମୁଁ ଠିଆ।
ହୁଁ, ମୁଁ କେମିତି ଗରମରେ ଠିଆ ହେବି?
କଣ କାମ କରିବ ଗୋଟେ ବସ।
ହୁଁ, ହଉ, ଆଉ ବେଶୀ ଇଏ କରନି।
କିସଟା?
ସେଠି ପଡ଼ିଗଲା, ଥରେ ପକେଇ ଦେଇଥିଲା। ମାମା, ନାଇଁ, ତଳୁ ନାଇଁ, ତଳୁ ନାଇଁ, ତଳୁ ନାଇଁ, ହାତ ଧୁଅ।
ସେନ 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 ଏନ ବୁଡ଼, ଏନ ବୁଡ଼।
ନା ନା, ଏପଟୁ ନୁହେଁ, ଏପଟୁ। ହଁ।
ଏତିକି।
ହଁ, ସେତିକି ସେତିକି।
ଜାଣିଛି।
ହଁ, ଜାଣିଛ।
ମୁଁ ତ ୟାଠୁ ଅଧିକା କରିବା କଥା।
କ'ଣ ପତଳା?
ଅଧା।
ନା ନା, ସେତିକି ଥାଉ। ଆମର ତ ଅଳ୍ପ ହବ, ଦି ଜଣ ଖାଇବା ଆଉ।
ଅଧା ବି ବେଶୀ ହେଇଯିବ ମତେ ଲାଗୁଛି।
ହଁ, ମତେ ବି ଲାଗୁଥିଲା ଯେ। ହଉ, କ'ଣ କରିବା ତାହେଲେ? ରଖିଦେବ ନା କିସ?
ଆଉ
ଦେଖି କେତେ ହେଉଛି ସେତିକି। ଆଉ ଏଥିରୁ ଅଧା ଦିଅ, ଦେଖିବା କ'ଣ ହଉଛି।
ଏତିକି ବହୁତ। ଏତିକି ବହୁତ ହେଲା।
ଦେଖେ।
କାରଣ ଏତିକି ବେଲେ ହେଇଯିବ, ଅଧ ବେଲେ ଉପରେ ହେଇଯିବ। ବୁଝିଲ? ଏଇଟାର
ତାହେଲେ ମୁଁ ଭାବୁଛି ମଣ୍ଡ ବି ବେଶୀ ହେଇଯିବ। ମତେ ଲାଗିଲା କମିଯିବ, ସେଥିପାଇଁ ମୁଁ ନହେଲେ ଅଲଣା ପିଠା କରିକି ଖାଇଥାନ୍ତି, ବହୁତ ଇଚ୍ଛା ହଉଥିଲା। ପୁରାଟା କାଟନି ନହେଲେ।
ଏତିକି ଦଉଛି।
ହଁ, ସେତିକି ଥାଉ, ରାଇ ଫାଇ କରିଦେବି। ଛଡ଼େଇ ଦିଆହେଇଛି ନା, ଖରାପ ହେଇଯିବ ମେ ବି।
ମତେ ସେ କଥା ପଚାରିଲି।
ହଉ ଥାଉ, ସେତିକି ଥାଉ, ଦେଖିବା କ'ଣ ହଉଛି।
ବେଲି ଆଉ ନା।
ଭାତ ଉତୁରିଲାଣି। Thank you. ତମେ ଝିଅକୁ ନେଇକି ଯାଅ, କିନ୍ତୁ ମୋର କାମ ଅଛି ଆହୁରି ପନଖିରେ। ତମେ ଝିଅକୁ ନେଇକି ଯାଅ।
ହଁ, ମୁଁ ଯାଉଛି।
ଗୁଲୁ, ଯାଅ, ହାତ ମୁହଁ ଧୋଇକି ବାବା ପାଖକୁ ଯାଅ। ନ ନ ବାବା।
ଚାଲ, ଆମ ମାଖାନା ଖାଇବା, ମାଖାନା ଖାଇବା, ମାଖାନା ଖାଇବା।
ଯାଅ, ଏଠି ଗରମ ବି ହଉଛି, ତମେ ଘରକୁ ପଳାଅ, ଯାଅ।
ଅରନ୍ଧରେ ସାଙ୍ଗମାନେ, ଆଉ କ'ଣ ସବୁ ମୁଁ ପ୍ରିପେୟାର କରୁଛି, ସେସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।